କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପରେ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ରାଜ୍ୟର ଡାକ୍ତର ସଂଘ ସହ ବିଭାଗ ସମ୍ପର୍କରେ ଅଛି। ଆନ୍ଦୋଳନକୁ ଓହ୍ଲାଇ ରୋଗୀ ସେବା ବ୍ୟାହତ ନ କରିବାକୁ ସମସ୍ତଙ୍କୁ ଅପିଲ କରାଯାଇଛି। ପୁରା ସ୍ଥିତି ଉପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଥିବା କହିଛନ୍ତି ମୁକେଶ ମହାଲିଙ୍ଗ।
କଲିକତାର ଯେଉଁ ଇସ୍ୟୁ, ଡକ୍ଟର ଛାତ୍ରୀଙ୍କୁ ଯେଉଁଭଳିଆ ପ୍ରକାର ବ୍ୟବହାର କରାଗଲା, ଏଇଟା ନିଶ୍ଚିତ ଭାବରେ ସାରା ଦେଶ ତା ପାଇଁ ଦୁଃଖିତ ଏବଂ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଦ୍ୱାରା ଆହୁତ କ୍ରମେ ଅଲ୍ ଇଣ୍ଡିଆ ଏଭଳିଆ ଷ୍ଟ୍ରାଇକ୍ ହେଉଛି ଏବଂ ତା ଉପରେ ଆମେ ଭିଜିଲାଣ୍ଟ ଅଛୁ। ଏବଂ ଆ ଉପରେ ବିଶେଷ ବକ୍ତବ୍ୟ ଆଜି ଆମର ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟି ତରଫରୁ ପାର୍ଟି ଅଫିସରେ ତାଙ୍କର ପ୍ରେସ୍ ବିବୃତ୍ତି ଦେଇସାରିଛନ୍ତି। ତା ଉପରେ ମୁଁ ଆଉ ବିଶେଷ ବକ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ।
ଓଡ଼ିଶାର ରୋଗୀ କିଛି ପ୍ରଭାବିତ ହେବେନି ତ? ଓଡ଼ିଶାର ସରକାରୀ ଡାକ୍ତର ତ ସାମିଲ ହେବେନି?
ଆପଣ ଦେଖନ୍ତୁ, ଆମେ ଲଗାତାର ସମ୍ପର୍କରେ ଅଛୁ OMTA, Odisha Medical Teacher Association, Odisha Medical Service Association, ସବୁ ଆସୋସିଏସନ୍ ସହିତ ମୁଁ ତ ପର୍ସନାଲି ମଧ୍ୟ କଣ୍ଟାକ୍ଟରେ ଅଛି ଏବଂ ଆମେ ତାଙ୍କୁ ଅନୁରୋଧ ମଧ୍ୟ କରିଛୁ ଯେ ଏଭଳିଆ କାର୍ଯ୍ୟକ୍ରମରେ ଆପଣମାନେ ରୋଗୀ ସେବା ଯେମିତି ବ୍ୟାହତ ନ ହେବ, ତା ପ୍ରତି ଆପଣ ଦୃଷ୍ଟି ଦେବେ। ଆଉ ଆମେ ଏଇ ସିଚୁଏସନ୍କୁ ନଜରରେ।